ରାଇସ୍ ମିଲ୍ରେ କାମ କରୁଥିବା ବେଳେ ଦୁଇ ଶ୍ରମିକଙ୍କ ଉପରେ ଲୁହା ବିମ୍ ଖସି ପଡ଼ିବାରୁ ସେମାନଙ୍କର ମୃତ୍ୟୁ ଘଟିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ମା ମଙ୍ଗଳା ରାଇସ୍ ମିଲ୍ରେ ଅଘଟଣ ଘଟିଛି। ଚାଉଳ ବସ୍ତା ତଳେ ଚାପି ହୋଇ ଦୁଇ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତକଦ୍ୱୟ ହେଲେ ଗଞ୍ଜାମ ଜିଲ୍ଲା ତିରିସିଂ ଗ୍ରାମର ରାମେଶ୍ୱର ବିହୁଡ଼ି ଓ ବଡ଼ମ୍ବାର ନରସିଂହପୁର ପ୍ରମୋଦ ମହାରଣା।
ପୁଅ କାମ କରୁଥିଲା ଦେଢ଼ ମାସ ହେଲା ସେ ମିଲରେ କାମ କରୁଥିଲା। ଆଉ ଚାଉଳ ଷ୍ଟୋର କ'ଣ ଭୁଷୁଡ଼ି ଗଲା। ଚାଉଳ ଷ୍ଟୋର ଭୁଷୁଡ଼ିବାରୁ କ'ଣ ହେଲା।
ତାପରେ କ'ଣ ସୂଚନା କିଏ ପାଇଲେ, କେମିତି କ'ଣ ହେଲା କୁହନ୍ତୁ ଟିକେ।
ମୁଁ ମୋତେ ସୂଚନା ପାଇଲି ଯେ ମୁଁ ତମ ପୁଅ ଜୋର ସିରିୟସ୍, ଆସ।
ନାଇଁ, ସୂଚନା କିଏ ଦେଲା? କିଏ ମିଲ୍ ମାଲିକ ସୂଚନା କିଏ ଦେଲେ?
ହଁ, ସୂଚନା ସେ ମିଲିବାଲା।
ଆଚ୍ଛା, ତାପରେ ଗୋଟେ ଆପଣ କେମିତି କ'ଣ ଆସିଲେ? ଏବେ କ'ଣ ଥାନାରେ କ'ଣ ଅଭିଯୋଗ କଲେଣି?
କିଛି କରାହେଇନି।
ଥାନାରେ ଅଭିଯୋଗ କରିବେ।
ହଁ,
କ'ଣ ହେଇଥିବ ବୋଲି ଭାବୁଛନ୍ତି? ପୁଅର କେମିତି ମୃତ୍ୟୁ ହେଲା, କ'ଣ ହେଲା?
ସେ ଚାଉଳ ଷ୍ଟୋର କ'ଣ ମାଡ଼ି ପଇଲା ନା କ'ଣ ହେଲା।
ପୁଅ ଠିକଠାକ କାମ କରୁଥିଲା ଆଗରୁ, ଘରକୁ ସୂଚନା ଦିଏ ସବୁ।
ହଁ,
ପୂର୍ବରୁ ଆପଣ କେଉଁ ସମୟରେ କଥା ହେଇଥିଲେ ପୁଅ ସହିତ?
ପୁଅ ସହିତ ଲାଷ୍ଟ ଟାଇମ୍ କେବେ କ'ଣ କଥା ହେଇଥିଲେ?
ମୁଁ 4 ଦିନ ତଳେ କଥା ହେଇଥିଲି, ଭଲ ଅଛି।
ନା କ'ଣ କହୁଥିଲେ ସେତେବେଳେ କୁହନ୍ତୁ।
କହୁଥିଲେ ନାଇଁ, କାମ ସବୁ ସୁବିଧା ଭଲ ଅଛି, କିଛି ଅସୁବିଧା ନାହିଁ।
ଆଜି ସକାଳେ ରାଇସ୍ ମିଲ୍ରେ ପ୍ରମୋଦ ଆଉ ରାମେଶ୍ୱରଙ୍କ ସହ କିଛି ଶ୍ରମିକ କାମ କରୁଥିଲେ। ଏହି ସମୟରେ ହଠାତ୍ ପ୍ରମୋଦ ଓ ରାମେଶ୍ୱରଙ୍କ ଉପରେ ଲୁହା ବିମ୍ ଖସି ପଡ଼ିଥିଲା। ସେମାନେ ଦୁଇ ଜଣ ବିମ୍ସ ତଳେ ଚାପି ହୋଇ ମୃତ୍ୟୁ ହୋଇଛି। ଅନ୍ୟ ଶ୍ରମିକମାନେ ସେମାନଙ୍କୁ ଉଦ୍ଧାର କରି ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ଓଡ଼ଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ସକାଳୁ ଆମକୁ ପ୍ରାୟ ସେଇ 7ଟା ବେଳ ଖବର ଆସିଲା ଯେ ମୋର ମା ମଙ୍ଗଳା ରାଇସ୍ ମିଲ୍ରେ ମୋର ଉପରେ ଯେ ତାଙ୍କର ଚାଉଳ ଷ୍ଟକ୍ କରିଛନ୍ତି, ସେଇଟା ତାର ହୋଲ୍ଡିଂ କରିଦେଲେ ଖସିଯାଇକି ଚାଉଳ ଗୁଡ଼ାକ ଖସିଗଲା ଏବଂ ତା ଭିତରେ ଦୁଇ ଜଣ ପିଲା ମାନେ ପୋତି ହେଇଗଲେ ଏବଂ ତାକୁ ହସ୍ତାନ୍ତର ମାନେ ସାଙ୍ଗେ ସାଙ୍ଗେ ସିଫ୍ଟ କଲି ୟାକୁ ମେଡ଼ିକାଲ। ସେ ମରିଗଲେ। ମୁଁ ସାଙ୍ଗେ ସାଙ୍ଗେ ସ୍ପଟ୍କୁ ଗଲି, ଦେଖିଲି ଆକ୍ଚୁଆଲି ତାଙ୍କର ଯେ ତିଆରି କରାହେଇଛି ସେଗୁଡ଼ାକ, ସେ ସେତେ ସପୋର୍ଟ ନେଇପାରୁନାହିଁ। ଯେ ପିଲା ଯିଏ ନିଜେ ମଧ୍ୟ ସେଠି ତିଆରି କରିଥିଲା, ନିଜେ ୱେଲ୍ଡିଂ ମିସ୍ତ୍ରୀ ଏବଂ ତାପରେ ସେ ଯାଉ ହେଲ୍ପର ଯିଏ, ସେ ଯାଇ ଦେଖୁଥିଲେ ଯେ କାହିଁ ଚାଉଳ ଖସୁନାହିଁ। ସେ ଚାଉଳ ନ ଖସିବା ପାଇଁ ସେ ଯେହେତୁ ମାନେ ତାକୁ ଟିକେ ମାନେ ଇଏ କରିଥିଲେ, ଟିକେ ରିପେୟାରିଂ କରିଥିଲେ, ସେଇ ସମୟରେ ଖସି ଟୋଟାଲ୍ ଖସିଯାଇଛି ଏବଂ ତାକୁ ଚାପି ହେଇଛନ୍ତି। ଏବଂ ସେଥିରେ ଚାଉଳ ଥିଲା ପାଖାପାଖି 270 କୁଇଣ୍ଟାଲ ଚାଉଳ ଥିଲା। ତାପରେ ସେ ପୋତି ହେଇଗଲେ। ଅନ୍ୟ ଯେ ହେଲ୍ପର ତାଙ୍କୁ ମାନେ ସାଙ୍ଗେ ସାଙ୍ଗେ ତାକୁ ବାହାର କରିଛନ୍ତି ଖୋଳିକି ଏବଂ ମେଡ଼ିକାଲ ସିଫ୍ଟ କରିଛନ୍ତି। ମେଡ଼ିକାଲରେ ମରିଲେ। ଏବେ ତଦନ୍ତ ଚାଲିଛି। ଆମେ ତାଙ୍କର ଯେ ଓନର ଯିଏ ବୁଝାବୁଝି କରୁଛନ୍ତି, ତାଙ୍କର ଓନର ଅଛନ୍ତି କନ୍ୟାକୁମାରୀ ସୁବୁଦ୍ଧି, ତାଙ୍କର ଯିଏ ଅଛନ୍ତି ହଜବେଣ୍ଡ, ସେ ବୁଝାବୁଝି କରୁଛନ୍ତି, ତାଙ୍କ କଥା ହେଉଛି। ତ ସେ ତଦନ୍ତରେ ଯାହା ଜଣାପଡ଼ିବ।
ସାର୍, କେତେବେଳେ ରାତିରେ?
ନାଇଁ, ଏଇଟା ଘଟଣା ସେଇ 6:45 ପାଖାପାଖି ଘଟଣା ହେଇଛି।
ନୟାଗଡ଼ ଓଡ଼ଗାଁରୁ ଅଭୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।